ଅଭିନେତା ପୀୟୂଷଙ୍କୁ କୋର୍ଟ ଝଟକା। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ ପୀୟୂଷ ତ୍ରିପାଠୀ। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ ପୀୟୂଷ। ଯେତେବେଳେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ କୋର୍ଟ ଝଟକା ସାମ୍ନାକୁ ଆସିଛି, କ'ଣ କରିବେ ପୀୟୂଷ? ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ କୋର୍ଟ ଏଭଳି ରାୟ ଦେଇଛନ୍ତି। ଜାନୁଆରି 5 ତାରିଖରେ ଆପଣ ଦେଖିଥିଲେ ପୀୟୂଷ ମଞ୍ଚ ଚଢ଼ିଥିଲେ ଏବଂ କୋଉଭଳି ଭାବରେ ଫ୍ୟାନ୍ସ ମାନଙ୍କର ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଥିଲା। ସିଂହବାହିନୀର ନାଟକ ତୁମ ବଜରଙ୍ଗୀରେ ଅଭିନୟ କରିଥିଲେ। ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। 2026 ଜୁନ୍ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ସହିତ ଚୁକ୍ତିବଦ୍ଧ ଥିଲେ ପୀୟୂଷ। ଅସୁସ୍ଥ ଯୋଗୁଁ ଦର୍ଶାଇ ବିଶ୍ରାମ ନେଇଥିଲେ ପୀୟୂଷ। ଏହା ପୂର୍ବରୁ ବର୍ଷ ଆରମ୍ଭରୁ ସିଂହବାହିନୀ ମଞ୍ଚ ଚଢ଼ିଲେ। ଏହାକୁ ବିରୋଧ କରି କୋର୍ଟ ଯାଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। ତ ଆଗକୁ ସ୍ଥିତି କ'ଣ ରହିପାରେ? ଇଏ ଗୋଟେ ବଡ଼ ଝଟକା ଆମେ କହିପାରିବା, ଯେତେବେଳେ ବର୍ଷ ଆରମ୍ଭରୁ ଏବଂ ୟାର ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୀୟୂଷଙ୍କ ପାଇଁ ଯେତେବେଳେ କ'ଣ ଆଗକୁ ରହୁଛି, ତାପରେ ସମସ୍ତଙ୍କ ନଜର ରହୁଛି। ଏବଂ ପୀୟୂଷଙ୍କୁ ଯେତେବେଳେ ଝଟକା ଲାଗିଛି, କୋର୍ଟ ଝଟକା, 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିପାରିବେ ନାହିଁ। ଯେତେବେଳେ ଗୋଟେ ଲମ୍ବା ଗ୍ୟାପ୍ ପରେ ପୀୟୂଷ ଯାତ୍ରା ମଞ୍ଚକୁ ଫେରିଲେ ଏବଂ ଯାହାକୁ ନେଇକି ଫ୍ୟାନ୍ସ ମାନେ ମଧ୍ୟ ଜବରଦସ୍ତ ଉତ୍ସାହ ହୋଇପଡ଼ିଥିଲେ ଏବଂ ତୁ ମୋ ବଜରଙ୍ଗୀରେ ଯେଉଁଭଳି ଭାବରେ ରାମ ଚରିତ୍ରରେ ନଜର ଆସିଥିଲେ ପୀୟୂଷ ଏବଂ ଯାତ୍ରା ମଞ୍ଚ ଚଢ଼ୁ ଚଢ଼ୁ ବର୍ତ୍ତମାନ ସମୟରେ ଗତକାଲି କୋର୍ଟ ଝଟକା ଲାଗିଛି। 12 ତାରିଖ ପର୍ଯ୍ୟନ୍ତ ସେ ମଞ୍ଚ ଚଢ଼ିପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ତେଣୁ ପୀୟୂଷଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ, ତାପରେ ସମସ୍ତଙ୍କ ନଜର ରହୁଛି।
ନାଇଁ, ଆଜି ଖବରଟା କ'ଣ ନା ତାଙ୍କ ନାଁରେ ଗୋଟେ କୋର୍ଟରେ ଏଇ ଯୋଉ ତାଙ୍କର ହେଉଛି କ'ଣ କହିଲେ ସୂର୍ଯ୍ୟ ମନ୍ଦିର ଯେ ମାଲିକ, ସିଏ ତାଙ୍କ ନାଁରେ ଗୋଟେ କୋର୍ଟ ନୋଟିସ୍ କେସ୍ କରିଥିଲେ, ଯାହା ନେଇ କୋର୍ଟ ତାଙ୍କୁ ନୋଟିସ୍ କରିଛି।
କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଫିଜିକାଲି କିଛି ପହଞ୍ଚି ନାହିଁ ବୋଲି ପୀୟୂଷ କୁହନ୍ତି।
ଆଚ୍ଛା, ଏହା ଦ୍ୱାରା ତ ବର୍ତ୍ତମାନ ତାଙ୍କୁ କୁହାଯାଇଛି ଆଉ ସେ ଯାତ୍ରା ପାର୍ଟିରେ ମାନେ ଅଭିନୟ କରିବେନି, ମଞ୍ଚ ଚଢ଼ିବେନି। ଏହା ଦ୍ୱାରା ଆପଣଙ୍କ ପ୍ରଭାବିତ ହବ ତ ଆଜ୍ଞା?
ଆଗେ କଥାଟା ହଉଛି କ'ଣ ନୋଟିସ୍ ଆସିଛି ଦେଖିବା, ତାପରେ ସିଏ ବି ତାଙ୍କର ଲିଗାଲ ଆକ୍ସନ ନେବେ ନା।
ଆଜ୍ଞା, ନା, ଏହା ଦ୍ୱାରା ଆପଣଙ୍କର ସୁପରହିଟ୍ ଯାତ୍ରା ବର୍ତ୍ତମାନ ମୋ ବଜରଙ୍ଗୀ ଯୋଉଟା ବର୍ତ୍ତମାନ
କିଛି ଭାଇ ସେତେ ପର୍ଯ୍ୟନ୍ତ କଥା ନ ଯିବା, ଆମେ ଆଗେ ଜାଣି କ'ଣ ହେଇଛି, ଆମେ ଜାଣିସାରି ତାପରେ ମୁଁ ଆନ୍ସର ଦେବି।